କରମଣ୍ଡଳ ଟ୍ରାଜେଡି। ଭଙ୍ଗାଯାଉଛି ବାହାନଗା ହାଇସ୍କୁଲ। ଶବ ରଖାଯାଇଥିବା ସ୍କୁଲଗୁଡ଼ିକୁ ଭାଙ୍ଗୁଛି ପ୍ରଶାସନ। ଭଙ୍ଗା କାର୍ଯ୍ୟରେ ଦୁଇ ଜେସିବି ନିୟୋଜିତ ଅଛନ୍ତି। ତହସିଲଦାର ଏବଂ ପୋଲିସ ଉପସ୍ଥିତିରେ ଭଙ୍ଗାଯାଉଛି ଘର। ଗତ 2 ତାରିଖରେ କରମଣ୍ଡଳ ଦୁର୍ଘଟଣାଗ୍ରସ୍ତ ହେବା ପରେ କୁଢ଼ କୁଢ଼ ମୃତଦେହ ବୋହି ନେଇ ଏହି ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ତେଣୁ ସ୍କୁଲ ଘର ଭିତରେ ଶବ ରହିଥିବାରୁ ସ୍କୁଲ ଆସିବାକୁ ଡରୁଥିଲେ ଛାତ୍ରଛାତ୍ରୀ। ଏନେଇ ବିଦ୍ୟାଳୟ କମିଟି ପକ୍ଷରୁ ବିଦ୍ୟାଳୟ ଭଙ୍ଗାଯିବା ପାଇଁ ଦାବି ହୋଇଥିଲା। ଗତକାଲି ଜିଲ୍ଲାପାଳ ପହଞ୍ଚି ସ୍କୁଲ କମିଟି ସହ ଅଭିଭାବକଙ୍କ ସହ ବି ଆଲୋଚନା କରିଥିଲେ ଏବଂ ଆଜି ନିଷ୍ପତ୍ତି ସ୍ୱରୂପ ସ୍କୁଲ ଘର ଭଙ୍ଗା ହେବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଗଲାଣି। ଦୁଇଟି ଜେସିବି ନିୟୋଜିତ ହୋଇଛନ୍ତି। ବାହାନଗା ସ୍କୁଲରେ ଉପସ୍ଥିତ ଅଛନ୍ତି ଆମ ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର, ବଡ଼ କଥା ହେଉଛି ନିଷ୍ପତ୍ତି ତୁରନ୍ତ ନିଆଗଲା, ଏଥିପାଇଁ ପିଲାମାନେ ଭୟ କରୁଛନ୍ତି, ଅଭିଭାବକ ଶିକ୍ଷକ ମଧ୍ୟ ସେ କଥା କହୁଥିଲେ। ଯେହେତୁ 200ରୁ ଅଧିକ ଶବ ଏଠାରେ ଥିଲା ଏବଂ ପିଲାମାନେ ସେ ଯେଉଁ ଟ୍ରାଜେଡି ରହିଛି, ସେ ହୃଦୟ ବିଦାରକ ଘଟଣା ରହିଛି, ତାଙ୍କ ମନରୁ ଲିଭୁନାହିଁ। ସେହି ପରିପ୍ରେକ୍ଷୀରେ ସ୍କୁଲ ଘର ଭଙ୍ଗା ଆରମ୍ଭ ହୋଇଛି। କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିରେ, କେମିତି ଚାଲିଛି ଭଙ୍ଗା କାର୍ଯ୍ୟ?
ଦେଖନ୍ତୁ ଶୁଭଲକ୍ଷ୍ମୀ, ଆପଣ ଯାହା କହୁଥିଲେ, ଯେହେତୁ ଏଠି କୁଢ଼ କୁଢ଼ ଶବ ରହିଥିଲା, ତେଣୁ ପିଲାମାନେ ଏଠି ପାଠ ପଢ଼ିବା ପାଇଁ ତାଙ୍କ ମନରେ ଭୟ ସୃଷ୍ଟି ହେଉଥିଲା ଏବଂ ଅଭିଭାବକମାନେ ମଧ୍ୟ ଟିକେ ଅସନ୍ତୋଷ ପ୍ରକାଶ କରିଥିଲେ ଯେ ଯେଉଁ ପିଲାମାନେ ଏଠି ଆସି ପାଠ ପଢ଼ିବେ ସ୍କୁଲ ଘରେ ବସିକି, ସେଇ ସ୍କୁଲ ଘରେ ଯେତେବେଳେ କୁଢ଼ କୁଢ଼ ଶବ ରହିଥିଲା, ତେଣୁ ପିଲାମାନଙ୍କ ମନ ଭିତରେ ସ୍ୱାଭାବିକ ଭୟ ଆସିବା ସ୍ୱାଭାବିକ। ତେଣୁ ଯେଉଁ କମିଟି ତରଫରୁ, ସ୍କୁଲ ପରିଚାଳନା କମିଟି ତରଫରୁ ନିଷ୍ପତ୍ତି ନିଆଯାଇଛି ଏବଂ ତାକୁ ଏବେ ଦେଖନ୍ତୁ ସ୍କୁଲ ଘରକୁ ଖୋଲାଯାଇଛି। ଏବେ ସ୍କୁଲ ଘରକୁ ଯେହେତୁ ଖୋଲାଯାଇଛି, ବର୍ତ୍ତମାନ କମିଟି ତରଫରୁ ସ୍କୁଲ ଘରକୁ ଖୋଲାଯାଇଛି ଏବଂ ଖୋଲିବା ପରେ ତାପରେ ଯେତେବେଳେ ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯିବ, ସେତେବେଳେ ଫାଇନାଲ ନିଷ୍ପତ୍ତି ନିଆଯିବ। କିନ୍ତୁ ବର୍ତ୍ତମାନ ଖୋଲାଯାଇଛି କମିଟି ତରଫରୁ ସ୍କୁଲ ଘରକୁ ଖୋଲିକିରି ସେଠି ସେ ଜଣାଇବା ପାଇଁ ଚାହୁଁଛନ୍ତି, କମିଟି ତରଫରୁ ଜଣାଇବା ପାଇଁ ଚାହୁଁଛନ୍ତି ଯେ ପ୍ରକୃତରେ ଏହାର ଆବଶ୍ୟକତା ଅଛି। ଏହାର ଆବଶ୍ୟକତା ଯେହେତୁ ଅଛି, ପିଲାମାନେ ଭୟ କରୁଛନ୍ତି, ତେଣୁ ତାକୁ ଖୋଲିବାର ଆବଶ୍ୟକତା ଅଛି। ପ୍ରଶାସନକୁ ଇଏ ଗୋଟିଏ ପରୋକ୍ଷରେ ଗୋଟେ ଦିଆଯାଉଛି, ପରାମର୍ଶ ଦିଆଯାଉଛି ଯେ ସ୍କୁଲ ଖୋଲି ଭାଙ୍ଗି ଦିଅନ୍ତୁ ଏବଂ ନୂଆ ସ୍କୁଲ ତିଆରି କରନ୍ତୁ, ପିଲାମାନେ ଭୟମୁକ୍ତ ଭାବେ ପାଠ ପଢ଼ିବେ। ପ୍ରଧାନ ଶିକ୍ଷକ ଅଛନ୍ତି, କଥା ହେବା। ହଁ, କମିଟି ମେମ୍ବର ଅଛନ୍ତି ମୋ ସହିତ, କଥା ହେବା ଯେ ଆପଣ କାହିଁକି ଏମିତି ନିଷ୍ପତ୍ତି ନେଲେ ଯେ ସ୍କୁଲ ଘରକୁ ଖୋଲିଲେ? ପ୍ରଶାସନ ତ କହିଥିଲା ଖୋଲିବ ବୋଲି, ଆପଣ କାହିଁକି ନିଷ୍ପତ୍ତି ନେଲେ ଯେ ଆମେ ଏବେ ଖୋଲିଦେବା ଉଚିତ ବୋଲି?
ନା, ପ୍ରଶାସନ ନିଷ୍ପତ୍ତି ନେଇଛନ୍ତି ଯେ, କିନ୍ତୁ ଯେହେତୁ ସଡନଲି ଆସିଗଲାଣି ନା, ପିଲାମାନଙ୍କର ପାଠ ପଢ଼ିବା ସମୟ ଖୋଲିଯିବ, ଇମିଡ଼ିଏଟ୍ ଖୋଲିବାର ଅଛି। ତେଣୁ ଯେତେବେଳେ ପ୍ରଶାସନ ତରଫରୁ ଆମେ ଯେତେବେଳେ ଦାବି କଲୁ, ପ୍ରଶାସନ ଯେତେବେଳେ ଆମକୁ ସମ୍ମତି ଦେଲେ ଯେ ହଁ କରାଯିବ, ସେତେବେଳେ ଖୋଲିବା ପାଇଁ ଡିସିସନ୍ ନିଆଗଲା।
ପ୍ରଶାସନ କହିଥିଲା ଯେ ରାଜ୍ୟ ସରକାରଙ୍କୁ ଜଣାଇବେ, ତାପରେ ସେ ଅନୁମତି ଦେଲେ ତାପରେ ଖୋଲାଯିବ, ପୁଣି ନୂଆ ଘର ତିଆରି ହେବ ସ୍କୁଲ।
ତେବେ ପ୍ରଶାସନ ତରଫରୁ ଯଦି ସିଗ୍ନାଲ ନଥାନ୍ତା, ଆମେ ଖୋଲିଥାନ୍ତୁ କାହିଁକି?
ଆପଣ ପ୍ରଶାସନକୁ ଜଣାଇଛନ୍ତି ତାହେଲେ?
ନିଶ୍ଚିତ ଜଣେଇଛୁ, ଆମେ ଦାବି କରିଛୁ, ଜଣେଇନୁ, ଆମେ ଦାବି କରିଛୁ। କାହିଁକିନା ଯେହେତୁ ଶହ ଶହ ସଂଖ୍ୟାରେ ଏଠି ଶବ ଥିଲେ ଆଉ ଲୋକମାନଙ୍କ ଭିତରେ ନିଶ୍ଚିତ ଭୟ ବାତାବରଣ ବହୁତ ଦେଖାଦେଉଛି। ବର୍ତ୍ତମାନ ଗାର୍ଡ଼ିଆନ୍ ମାନେ ବି ବର୍ତ୍ତମାନ କହୁଛନ୍ତି ଆମେ ପିଲାମାନଙ୍କୁ ପଠେଇବୁ ନାହିଁ, ଯଦି ଆପଣ ସେ ପ୍ରକାର କୌଣସି ପ୍ରକାର ରିମେଡ଼ି ନ ମାନେ ତା'ର ସମାଧାନ ନ କରୁଛନ୍ତି, ଆମେ ପିଲାମାନଙ୍କୁ ପଠେଇବୁ ନାହିଁ। ସେଥିପାଇଁ ବାଧ୍ୟ ହେଇକି ଆମେ ଦାବି କଲୁ ନା।
ଦାବି କଲେ। ଆଜି ସକାଳେ କେଉଁମାନଙ୍କୁ ନେଇକି ଖୋଲିଲେ?
କଣ୍ଟ୍ରାକ୍ଟର ଆସିକି ଖୋଲିଛନ୍ତି ଆଉ କଣ୍ଟ୍ରାକ୍ଟରମାନଙ୍କୁ ଦିଆହେଇଛି ଦାୟିତ୍ୱ।
କିଏ ଦେଇଛି ଦାୟିତ୍ୱ? କିଏ ଦେଇଛି?
ଆମେ SMC ତରଫରୁ ଦିଆହେଇଛି।
ମାନେ କମିଟି ତରଫରୁ ଦିଆଯାଇଛି ଖୋଲିବା ପାଇଁ। ଏଟାକୁ ପୁରା କ'ଣ ଡିମୋଲିସ୍, ପୁରା ହଲ୍ଟାକୁ ଭାଙ୍ଗିଦେବେ ନା କେବଳ ଏତିକି ଭଙ୍ଗାଯିବ?
ନା, ଟୋଟାଲ ହଲ୍ ଭାଙ୍ଗିବା ବାବଦରେ ହିଁ ଦିଆହେଇଛି ପରାମର୍ଶ, କାହିଁକିନା ସବୁ ଗୁଡ଼ାକରେ ହିଁ ସବୁ ରହୁଥିଲା।
ହେଲେ ଏବେ ପାଠପଢ଼ା କେମିତି ହେବ?
ପାଠ ପଢ଼ିବା ପାଇଁ ଅଛି, ଘର ଅଛି, ଏପଟେ ଘର ଅଛି, ଆଡ଼ଜଷ୍ଟ କରିବା ପାଇଁ ଘର ରହିଛି, ପଛପଟ ଘର ବି ତିଆରି ଚାଲିଛି। ତେଣୁ ବର୍ତ୍ତମାନ ଅତି କମରେ ଏ ତିଆରି ହେବା ପର୍ଯ୍ୟନ୍ତ ଆଡ଼ଜଷ୍ଟ କରାଯାଇପାରିବ।
ତିଆରି ହେବା ପର୍ଯ୍ୟନ୍ତ ବର୍ତ୍ତମାନ ଆଡ଼ଜଷ୍ଟ କରାଯିବ। କାହିଁକି ସାର୍, ଏମିତି କାହିଁକି ନିଷ୍ପତ୍ତି ନିଆଗଲା ଗୋଟେ ଯେ ସ୍କୁଲ ଘର ଭାଙ୍ଗିବା ପାଇଁ?
କମିଟିରୁ ପ୍ଲସ୍ ଏଠି ଯେଉଁ ଆପଣଙ୍କର ଅଛନ୍ତି ସ୍କୁଲ କମିଟି, ଆଲୁମିନି ସମସ୍ତେ ଦାବି କଲେ। ସ୍କୁଲ ପିଲାମାନେ ବି କହିଲେ ଆମକୁ ଭୟ ଲାଗୁଛି, ଆମେ ତା ଭିତରେ ବସିକି ପାଠ ପଢ଼ିପାରିବାନି। ଜିଲ୍ଲାପାଳଙ୍କୁ ଲିଖିତ ଦେଲେ। ଜିଲ୍ଲାପାଳ ଆସିଥିଲେ କାଲି, ଜିଲ୍ଲାପାଳ ଆସିଥିଲେ, ସମସ୍ତେ ତାଙ୍କର ଟିମ୍, ପୁରା ଟିମ୍ କାଲି ସକାଳ ବେଳା ସାରା ଆସିଥିଲେ। ଏମାନଙ୍କର ଦାବି କି ସେମାନେ ହୃଦବୋଧ କରିକି ନିଷ୍ପତ୍ତି ନେଲେ ଏଇ ଘରଟା ଭାଙ୍ଗିଦେବା ପାଇଁ। କାରଣ ଏଠି 200 ଶବ ଯେତେବେଳେ ଥିଲା, ସେ ପିଲାମାନେ ଦେଖିଛନ୍ତି, ଲୋକ ଦେଖିଛନ୍ତି, ତାଙ୍କୁ ସେଇଟା ଟିକେ ଭୟ ଲାଗୁଛି, ସିଏ ବି ଲାଗୁଛି। ତେଣୁ ସେଥିପାଇଁ ଆଙ୍କର ଦାବି, ସ୍କୁଲର ବହୁତ ଦାବି ପରେ ଜିଲ୍ଲାପାଳ ନିଷ୍ପତ୍ତି ନେଇଛନ୍ତି।
ଜିଲ୍ଲାପାଳ ନିଷ୍ପତ୍ତି ନେଇକି ଏଟାକୁ ଭାଙ୍ଗିଲେ ନା ପରିଚାଳନା କମିଟି ନିଷ୍ପତ୍ତି?
ନା, ପରିଚାଳନା କମିଟି ଅନୁରୋଧ କ୍ରମେ ଜିଲ୍ଲାପାଳ ତାକୁ ନିଷ୍ପତ୍ତି ନେଲେ।
ଏଇଟା ଭାଙ୍ଗିଦେଲେ ତାପରେ ନୂଆ ଘର ତିଆରି କରିଦେଲେ ଭୟ ଚାଲିଯିବ?
ଭୟ ଚାଲିଯିବ ବୋଲି, କାରଣ ଏଇ ଘର ଭିତରେ ଯେତେବେଳେ ସବୁ କୁଢ଼ କୁଢ଼ ଶବ ଥିଲା, ତାଙ୍କର ଗୋଟେ ଭୟ ଟିକେ ରହୁଛି। ଆଉ ସେ ରାତିର କାନ୍ଦୁଛନ୍ତି, କିଏ କାଠ ଶୁଭୁଛି, କିଏ ଡାକୁଛି, ୱାଚମ୍ୟାନ୍ ଯାହା କହୁଛି, ହେଡ଼ମାଷ୍ଟର କହୁଛନ୍ତି। ତେଣୁ ସେଥିପାଇଁ ଟିକେ ତାଙ୍କୁ ଭୟ ଲାଗିଲା ବୋଲି ସେମାନେ ସମସ୍ତେ ଯାଇକି ଜିଲ୍ଲାପାଳଙ୍କୁ ନିବେଦନ କଲେ। ଜିଲ୍ଲାପାଳ ଆସିଥିଲେ କାଲି, ପୁରା ଏକଦମ ଫୁଲ୍ ଟିମ୍ ଆସିଥିଲେ, ଆସିକି ନିଷ୍ପତ୍ତି ନେଇଛନ୍ତି। ଆଉ ହେଡ଼ମାଷ୍ଟର।
ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଆପଣ ଶୁଣୁଥିଲେ ଯେ କୁଢ଼ କୁଢ଼ ଶବ ସେଠି ରହିଥିଲା ଏବଂ କୁଢ଼ କୁଢ଼ ଶବ ଭିତରେ ଚାଲିଥିଲା ଯେ ସେଠି ଉଦ୍ଧାର କାର୍ଯ୍ୟ ଚାଲିଥିଲା। ତେଣୁ ଉଦ୍ଧାର କାର୍ଯ୍ୟ ପରେ ତାପରେ ଯେତେବେଳେ କୁଢ଼ କୁଢ଼ ଶବ ଏଠି ରଖାଯାଇଥିଲା, ତେଣୁ ତାହା ହିଁ ସମସ୍ୟା ସୃଷ୍ଟି କରିଛି, ଯେ ସମସ୍ୟା ଟିକେ ତାହା ହିଁ ସୃଷ୍ଟି କରିଛି। ତେଣୁ ଲୋକମାନେ ଯେତେବେଳେ ଚାହୁଁଛନ୍ତି, ପରିଚାଳନା କମିଟି ଚାହୁଁଛି, ଅଭିଭାବକମାନେ ଚାହୁଁଛନ୍ତି,
ତ ସେଇ ପରିପ୍ରେକ୍ଷୀରେ ସ୍କୁଲ ଘର ଭଙ୍ଗା ମଧ୍ୟ ଆରମ୍ଭ ହୋଇଯାଇଛି।
ଦେଖନ୍ତୁ, ଯେତେବେଳେ ସମସ୍ତେ ଚାହୁଁଛନ୍ତି, ପରିଚାଳନା କମିଟି ଚାହୁଁଛି, ତେଣୁ ପରିଚାଳନା କମିଟିକୁ ନେଇକରି ବର୍ତ୍ତମାନ ଦେଖନ୍ତୁ, ପରିଚାଳନା କମିଟିର ନିଷ୍ପତ୍ତି ଅନୁସାରେ ବର୍ତ୍ତମାନ ଯେ ନିଆଯାଇଛି। ଆଉ ଅଭିଭାବକମାନେ, ବିଶେଷ କରି ଅଭିଭାବକମାନେ ଯେହେତୁ ଚାହୁଁଛନ୍ତି, ପିଲାମାନେ ଯେହେତୁ ଏଠି ଆସିବା ପାଇଁ ଭୟ କରୁଛନ୍ତି, ଯେଉଁଠି କୁଢ଼ କୁଢ଼ ଶବ ଥିଲା, ସେ ଜାଗାରେ ଏମିତି ଭାବେ ରହିବା ବା ଏମିତି ଭାବେ ପୁଣି।
ତେଣୁକରି ସେଇଥିପାଇଁ ଏ ନିଷ୍ପତ୍ତି ନିଆଗଲା ଏବଂ ଯେଉଁଠି କୁଢ଼ କୁଢ଼ ଶବ ରହିଥିଲା ସେ ସ୍କୁଲ ଘରକୁ ଭଙ୍ଗାଯିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଧନ୍ୟବାଦ ରାଜକିଶୋର ଆପଣଙ୍କ ଆଲୋଚନା ପାଇଁ। ଶହ ଶହ ଶବ ସେଇ ବାହାନଗା ହାଇସ୍କୁଲରେ ରଖାଯାଇଥିଲା। ଜିଲ୍ଲାପାଳ ମଧ୍ୟ ଗତକାଲି ପରିଦର୍ଶନ କରିଥିଲେ ଏବଂ ସେ କହିଥିଲେ କି ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ, କିନ୍ତୁ ଆଜି ସକାଳୁ ସକାଳୁ ସେ ସ୍କୁଲ ଘର ଭଙ୍ଗା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି।